ଆମେ କିପରି ଜାଣିବା ଯେ ଆମ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିସାରିଛି? ବିନା କାରଣରେ ବି ଆମ ମନରେ ଅଶାନ୍ତି ଛାଇଯିବା, ହଠାତ୍ କାନ୍ଦିବା ପାଇଁ ଇଚ୍ଛା ଲାଗିବା। ଘରୁ ବାହାରେ ରହିଲେ ମନ ଭଲ ଲାଗୁଛି, କିନ୍ତୁ ଘରକୁ ପ୍ରବେଶ କରିବା ମାତ୍ରକେ ମନରେ ଅଶାନ୍ତି ଛାଇଯାଉଛି। ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା, ଆମେ କିପରି ଜାଣିବା ଯେ ଆମ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିସାରିଛି, ଏହାର ଲକ୍ଷଣମାନେ କ'ଣ କ'ଣ? ପ୍ରଥମଟି ହେଲା, ବିନା କାରଣରେ ବି ଆମ ମନରେ ଅଶାନ୍ତି ଛାଇଯିବା, ହଠାତ୍ କାନ୍ଦିବା ପାଇଁ ଇଚ୍ଛା ଲାଗିବା। ଘରୁ ବାହାରେ ରହିଲେ ମନ ଭଲ ଲାଗୁଛି, କିନ୍ତୁ ଘରକୁ ପ୍ରବେଶ କରିବା ମାତ୍ରକେ ମନରେ ଅଶାନ୍ତି ଛାଇଯାଉଛି। ଘରର ସଫାସୁତୁରା କରିବା ସତ୍ତ୍ୱେ ମଧ୍ୟ ଘରେ କୀଟପତଙ୍ଗର ପ୍ରାଦୁର୍ଭାବ କମ୍ ହେଉନାହିଁ। ବାରମ୍ବାର ଘରେ ଜଣେ ନହେଲେ ଜଣେ ବ୍ୟକ୍ତି ବେମାରର ଶିକାର ହେଉଛନ୍ତି। ଏହିସବୁ ଲକ୍ଷଣ ଯଦି ଦେଖିବେ, ତାହେଲେ ଜାଣିଯିବେ ଯେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇସାରିଛି। କୁଣ୍ଡଳୀ ଅନୁସାରେ କାହା ଉପରେ ଏହି ନେଗେଟିଭ୍ ଏନର୍ଜିର ଇଫେକ୍ଟଟା ବେଶୀ ପଡ଼ିଥାଏ, କାହା ଉପରେ କମ୍ ପଡ଼ିଥାଏ। ଯାହାର କୁଣ୍ଡଳୀରେ ଚନ୍ଦ୍ରମା ଏବଂ ସୂର୍ଯ୍ୟ ଦୁର୍ବଳ ହୋଇ ବିଶେଷ କରି ରାହୁ ବା କେତୁ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ସେହି ବ୍ୟକ୍ତିମାନେ ଏହି ନେଗେଟିଭ୍ ଏନର୍ଜିର ଶିକାର ବେଶୀ ହୋଇଥାନ୍ତି। ରାହୁ ଏବଂ ଚନ୍ଦ୍ରମାର ଦଶା ଅନ୍ତର୍ଦଶାରେ ମଧ୍ୟ ବ୍ୟକ୍ତି ଏହି ନେଗେଟିଭ୍ ଉର୍ଜାର ଶିକାର ବହୁତ କାଂଶରେ ହୋଇଥାଏ। ଯାହାର ଜନ୍ମଜାତକରେ ଶନି ରାହୁ ଏକତ୍ର ଥିବେ, ରାହୁ ଲଗ୍ନ ସହିତ ସମ୍ବନ୍ଧ ରଖୁଥିବ, ଚନ୍ଦ୍ର ସୂର୍ଯ୍ୟ ପରସ୍ପର ସମ୍ବନ୍ଧ ରଖୁଥିବେ, କୁଣ୍ଡଳୀରେ ଚନ୍ଦ୍ରମା ଦୁର୍ବଳ ଥିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ମଧ୍ୟ ଦୁର୍ବଳ ଥିବେ, ଏହି ସମୟରେ ବ୍ୟକ୍ତି ଉପରେ ଏହି ନେଗେଟିଭ୍ ଉର୍ଜାର ପ୍ରଭାବଟା ବହୁତ କାଂଶରେ ପଡ଼ିଥାଏ। ଏହି ନକାରାତ୍ମକ ଉର୍ଜାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ମୁଁ କେତୋଟି ସାମଗ୍ରୀ କହିବି, ସେହି ସାମଗ୍ରୀ ଗୁଡ଼ିକୁ ସଂଗ୍ରହ କରି ଆପଣ ଘରେ ଏହି ପ୍ରତିକାରଟି କରନ୍ତୁ। ସାମଗ୍ରୀ ଗୁଡ଼ିକ ହେଲା କଳା ସୋରିଷ, କିଛି ଲୁଣ, ପିଆଜର ଶୁଖିଲା ଚୋପା, ରସୁଣ ଏବଂ ଶୁଖା ଲଙ୍କା। ଏହିସବୁ ସାମଗ୍ରୀ ଗୁଡ଼ିକୁ ଏକାଠି କରି ଧୂପଦାନୀରେ ଧୂଆଁ ପ୍ରସ୍ତୁତ କରନ୍ତୁ। ଏହି ଧୂଆଁକୁ ଘର ସାରା ଥରେ ବୁଲେଇକି ଆଣନ୍ତୁ। ତାପରେ ପୀଡ଼ିତ ବ୍ୟକ୍ତି ଉପରେ 7 ଥର ଘୁରାନ୍ତୁ। ଏହି ଉପାୟଟି ଆପଣ ରବିବାର, ମଙ୍ଗଳବାର ଏବଂ ଶନିବାର କରିପାରିବେ। ଏହିପରି ଭାବରେ ଏହି ପ୍ରତିକାରଟି ଆପଣ କରିଚାଲନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘରୁ ନେଗେଟିଭ୍ ଉର୍ଜା ବହୁତ କାଂଶରେ କମିଯିବ।